ନମସ୍କାର, ଅଙ୍କିତା ଗୋଟ୍ ଫାର୍ମର ଆଉ ଗୋଟେ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ମୁଁ ଆପଣଙ୍କୁ କହୁଥିଲି, ଜଣେ ଫାର୍ମ ଷ୍ଟାର୍ଟ କଲେ କେମିତି କ'ଣ ଷ୍ଟାର୍ଟ କରିବ, କ'ଣ କ'ଣ ଜିନିଷ ଦେଖିବ, ତାର ପାର୍ଟ 2 ବି ଗୋଟେ ଥିଲା, ଏଇଟା ପାର୍ଟ 3। ଏଥିରେ ଆମର ଆପଣଙ୍କର କିଛି ପଏଣ୍ଟସ୍ ଅଛି, ଯେଉଁଟାକି ନୂଆ ଫାର୍ମିଂ କରିବା ପୂର୍ବରୁ ଆପଣଙ୍କୁ ଜାଣିବାକୁ ପଡ଼ିବ। ଏଇଟା ମୋର ଗୋଟେ ବ୍ରିଡ଼ରଟା, ଚାରିଦାନ୍ତିଆ ବ୍ରିଡ଼ରଟା, ଗଞ୍ଜାମ ବ୍ରିଡ଼ର। ତ ଆପଣଙ୍କୁ ଫାର୍ଷ୍ଟ ଜିନିଷ ଜାଣିବାର ଅଛି ଯେ ଆପଣଙ୍କୁ କେମିତି କ'ଣ ଖାଇବାକୁ ଦେବେ। ତ ଆପଣଙ୍କ ଡ୍ରାଏ ଫୋଡ଼ର, ଶୁଖିଲା ଖାଦ୍ୟ ଆପଣଙ୍କୁ ଷ୍ଟକ୍ କରି ରଖିବାକୁ ପଡ଼ିବ। ଶୁଖିଲା ଖାଦ୍ୟ ଇନ୍ ଆପଣ ତାର ବହୁତ ପ୍ରକାର ଅଛି, ଦାନା ଅଛି, ମକା ହଉ, ବିରି ଚୁନି ହଉ, ମୁଗ ଚୁନି ହଉ, କିମ୍ବା ଡାଲି ଜାତୀୟ ଖାଦ୍ୟ ଯାହା ବି ତାର ଗୁଣ୍ଡ ହଉ, ମଟର ଚୋପା ହଉ, ଚୋକଡ଼ ହଉ। ତ ସେଇଟା ରହିଲା ସବୁ ଡ୍ରାଏ ଫୋଡ଼ର ଉପରେ। ଡ୍ରାଏ ଫୋଡ଼ରରେ ଆପଣ ସେଗୁଡ଼ା ସବୁ ତାକୁ ଷ୍ଟକ୍ କରି ରଖିବାକୁ ପଡ଼ିବ, ନହେଲେ ଆପଣ ବର୍ଷ ତମାମ ଖାଇବାକୁ ଦେବେ, କିନ୍ତୁ ଆଡ଼ିସନାଲି ଛେଳିକି ଯଦି ଖାଦ୍ୟ ଦେବେ, ତାହେଲେ ହିଁ ଆପଣଙ୍କର ୱେଟ୍ ଗେନ୍ ଆସିବ। ଆଉ ତା ବୋଲି ନୁହଁ ଯେ ଆମେ ସବୁ ଜିନିଷ କିଣିକି ଦେବା। ତ ସେକେଣ୍ଡ ପଏଣ୍ଟ ଆମର ଏଠି ଆସୁଛି, ଆପଣ କେମିତି କ'ଣ କଷ୍ଟ କଟିଂ କରିବେ ଫିଡ଼ିଂରେ, ଆପଣ କଷ୍ଟ କଟିଂ କେମିତି କରିବେ, ଫିଡ଼ିଂ ମ୍ୟାନେଜମେଣ୍ଟଟା କେମିତି କ'ଣ କରିବେ, ସେଟା ଆପଣ ରହିଲା ଦ୍ୱିତୀୟ ଜିନିଷ। ସେଟା ଆପଣ କଷ୍ଟ କଟିଂ କେମିତି କ'ଣ କରିବେ। କଷ୍ଟ କଟିଂରେ ଆପଣଙ୍କର ଆସୁଛି ଆଉ ଗୋଟେ ବ୍ରିଡ଼ରଟା ଆମର। କଷ୍ଟ କଟିଂରେ ଆପଣଙ୍କର ଜେନେରାଲି ଆପଣ ନିଜେ ଯଦି ଆପଣଙ୍କ ପାଖରେ କିଛି ଜାଗା ଅଛି, ଆପଣ ଘାସ ଲଗାନ୍ତୁ, ସେଠି ଘାସ କଲ୍ଟିଭେସନ୍ କରନ୍ତୁ। ଘାସ କଲ୍ଟିଭେସନ୍ କରିକି, ଏଇଟା ବି ମୋର ଚାରିଦାନ୍ତର ବ୍ରିଡ଼ର ଟାଣି ଅଛି। ତ ଘାସ କଲ୍ଟିଭେସନ୍ କରନ୍ତୁ। ଘାସ କଲ୍ଟିଭେସନ୍ କରିବା ସାଙ୍ଗେ ସାଙ୍ଗେ ଆଉ କିଛି ଫାଙ୍କା ଜାଗା ରଖନ୍ତୁ, ଯେଉଁଟାକି ଆପଣଙ୍କର ଆପଣ ବାଦାମ ହଉ, ମୁଗ ହଉ, ବିରି ହଉ, ଏଇଟାକୁ ପ୍ଲାଣ୍ଟେସନ୍ କରନ୍ତୁ। ଆଉ ମୁଗ, ବିରି, ବାଦାମ ଆପଣ ଯାହା ବି ଫସଲ କରୁଛନ୍ତି, ତା ଭିତରୁ ହାରାହାରି 50% ପର୍ଯ୍ୟନ୍ତ ଆପଣ ସେଟାକୁ ମାନେ ହାରଭେଷ୍ଟ କରିବେ। 50% ଆପଣ ତାକୁ ଇଏ ମାନେ ବାହାର କରିପାରିବେ। ଯାହା ଧରନ୍ତୁ କୁଇଣ୍ଟାଲ ବାଦାମ ଆପଣଙ୍କର ହେଇଛି ସପୋଜ, ତ ଆପଣ 50 କେଜି ଖର୍ଚ୍ଚ ଉଠାଇବା ପାଇଁ 50 କେଜି ସେଲ୍ କରିପାରିବେ। ଆଉ 50 କେଜି ଯେଉଁଟା ମୁଗ ହଉ, ବିରି ହଉ, ବାଦାମ ହଉ, ସେ ଗଛ ସହିତ ଆପଣ ଯେଉଁ ଉପାଡ଼ିକି, ବାଦାମ ହେଲେ ଗଛ ସହିତ ଉପାଡ଼ିଥିବେ, ବିରି ହେଲେ ବି ସେୟା ଗଛ ସହିତ ଉପାଡ଼ିବେ। ଯାହା ଅଳ୍ପ ଟିକେ ବାହାରିଲା ତାକୁ ବିକିଦେଲେ, ବଳକା ଆପଣଙ୍କର ଆପଣ ସେଟାକୁ ଖରାରେ ଶୁଖେଇକି ଷ୍ଟକ୍ କରିକି ତାକୁ ଆପଣ ଛେଳିଙ୍କୁ ଖାଇବାକୁ ଦେବେ। ତା ଭିତରେ ବାଦାମ ଲାଗିଥିବା ଦରକାର, ମୁଗ ଲାଗିଥିବା ଦରକାର, ବିରି ଲାଗିଥିବା ଦରକାର। ଯଦି ଲାଗିଲା ତ ଆପଣଙ୍କର ଆପଣ ଯେଉଁ ମୁଗ ଚୁନି, ମକା ହଉ କିମ୍ବା ଚୋକଡ଼ ହଉ, ଏସବୁ ଆଇଟମ୍ କିଣିଥାନ୍ତେ, ସେସବୁ ଜିନିଷରୁ ଆପଣ କଷ୍ଟ କିଣିବାରୁ, ସେ କଷ୍ଟ କିଣିବାରୁ ଜିନିଷ କଷ୍ଟଟା ଆପଣ ଦେବାକୁ ପଡ଼ିବନି। ଆପଣ ଜାଣିଥିବେ, ଜଣେ ଚାଷୀ ଯଦି କିଣୁଛି କୁଇଣ୍ଟାଲେ କିମ୍ବା 2 କୁଇଣ୍ଟାଲ ହଉ, ଯାହା ବି ହଉ ଆପଣ କିଣୁଛନ୍ତି, ଆପଣଙ୍କୁ ସଫିସିଏଣ୍ଟ ପଇସା ଦେବାକୁ ପଡ଼େ, 25-30 ଟଙ୍କା ପ୍ରତି କିଲୋ ଦେବାକୁ ପଡ଼େ। କିନ୍ତୁ ଆପଣ ଯେତେବେଳେ ଚାଷ କରନ୍ତି, ସେ ଜିନିଷଟା ଆପଣ 8 ଟଙ୍କା, 10 ଟଙ୍କା, 7 ଟଙ୍କାରେ ଆପଣ ତାକୁ ମାନେ ବନେଇ ପାରିବେ ୟା ତାକୁ ଆପଣ ପାଇପାରିବେ। ତ ସେତେବେଳେ ଆପଣ ରଖିପାରିବେ ଯେ ନିଜର ଫାର୍ମିଂ କରିକି ଆପଣ ରଖିଲେ ଆପଣଙ୍କର କଷ୍ଟଟା ବହୁତ କମ୍ ଆସେ। ତେଣୁ ସେ ଜିନିଷଟାକୁ ଆପଣ ମନେ ରଖନ୍ତୁ। ବାଦାମ ହେଲେ ଗଛ ଉପାଡ଼ିକି ରଖନ୍ତୁ, ତାକୁ ବାଦାମଟାକୁ ପେଷେଇ ଦେଇପାରିବେ ଅଲଗା କରିକି, କିମ୍ବା ବାଦାମ ଗଛ ସାଙ୍ଗରେ ବାଦାମ ଲାଗିଥିବ ସେମିତି ବି ଆପଣ ରଖିପାରିବେ। ତାଙ୍କୁ ଛେଳିଙ୍କୁ ଡାଇରେକ୍ଟ ଖାଇବାକୁ ଦେଇପାରିବେ ଶୁଖେଇକି, ସେ ରହିବାର ମାସେ ଖଣ୍ଡେ ପରେ ଆପଣ ଦେଇପାରିବେ। ବାଦାମ ବୋତିଟା ଯେଉଁ ଦିଅନ୍ତି, ସେ ବୋତିର ତ ଫାଇଦା ବହୁତ ଭଲ ଅଛି, ତା ସାଙ୍ଗେ ଯଦି ବାଦାମ ଲାଗିଥିବ ତ ତାର ଫାଇଦା ଆହୁରି ବହୁତ ଭଲ ଅଛି। ବାଦାମ ବୋତି ସାଙ୍ଗରେ ମୁଗ ବୋତି ହଉ, ବିରି ବୋତି ହଉ, ସେଇ ଜିନିଷ ଗୁଡ଼ାକ ଦେଇପାରିବେ। ତାପରେ ଆପଣଙ୍କର ରହିଲା ମିନେରାଲ ମିକ୍ସଚର। ଆପଣ ଜେନେରାଲି ଯେବେ ବି ଯାହା ବି କରନ୍ତୁ, ସବୁବେଳେ 10ରୁ 20 ଗ୍ରାମ ପ୍ରିଫର କରନ୍ତୁ ମିନେରାଲ ମିକ୍ସଚର ଦେବା ପାଇଁ। ମିନେରାଲ ମିକ୍ସଚର ଦେଲେ ଯେଉଁ ଜିନିଷଟା ବି ଆପଣଙ୍କର ଡେଫିସିଏନ୍ସି ରହୁଛି ଛେଳିଙ୍କର, କ୍ୟାଲସିୟମ ହଉ କିମ୍ବା କିଛି ଟାଇପ୍ସ ଅଫ୍ ମିନେରାଲ୍ସ, ଯାହା ବି ଆପଣଙ୍କର ଛେଳିର ଡେଫିସିଏନ୍ସି ରହୁଛି, ତ ସେଇ ଜିନିଷଟାକୁ ଆପଣ ଭରପାଇ କରିପାରିବ ମିନେରାଲ ମିକ୍ସଚର। ଦେନ୍ ବେଶୀ ନାହିଁ, ଦିନକୁ 10 ଗ୍ରାମ, 20 ଗ୍ରାମ ଏମିତି ଆପଣ ଯେଉଁ ଦାନା ଦେଉଛନ୍ତି ତା ସାଙ୍ଗରେ ମିଶେଇ ଦିଅନ୍ତୁ, ଆଇଦର ଖାଲି ବି ଦେଇ ଦିଅନ୍ତୁ କିମ୍ବା ପାଣିରେ ମିକ୍ସ କରି ଦିଅନ୍ତୁ, ଆପଣ ଯେମିତି ଚାହିଁବେ ସେଇଭଳିଆ କରିକି ଆପଣ ମିନେରାଲ ମିକ୍ସଚର ଆଡ଼୍ କରିଦିଅନ୍ତୁ। ସେଇଟା କଲେ ଆପଣଙ୍କର ଫାର୍ମର ମ୍ୟାନେଜମେଣ୍ଟ ଆପଣ କରିପାରିବେ, କଷ୍ଟ କଟିଂ କରିପାରିବେ। ନହେଲେ ଆପଣଙ୍କ ଦାନାର କଷ୍ଟ ଆପଣଙ୍କୁ ବହୁତ ଅଧିକା ପଡ଼ିଯିବ। ଆପଣ ଗୋଟେ ଛେଳିକି ଯଦି 10,000ରେ ବିକିବେ କି 15,000ରେ ବିକିବେ, ଆପଣ ସେ ଦେଖିବେ ସେ ଛେଳିଟା ଯଦି 12,000, 15,000 ବିକୁଛନ୍ତି, 12,000 ଟଙ୍କା ଯଦି ଦାନା ଖାଇଯାଇଥିବ, ତ ଆପଣଙ୍କର ସେ ଛେଳିର କଷ୍ଟଟା ଆପଣଙ୍କୁ ବାହାରିବନି। ଆପଣଙ୍କର ମାନେ ଦାନାର କଷ୍ଟଟା ଏତେ ଅଧିକା ହେଇଯାଇଥିବ, ଆପଣ ସେ ଛେଳି ବିକିଲେ 1000, 2000 ଟଙ୍କା ପ୍ରଫିଟ୍ ବାହାରିଥିବ କି 500 ଟଙ୍କା ବାହାରିଥିବ କି 3000 ବାହାରିଥିବ। ତ ସେମିତି ହେଲା ବେଳକୁ ଆପଣ ଫାର୍ମଟା ସଷ୍ଟେନ୍ କରିବା ଆପଣଙ୍କ ବହୁତ କଷ୍ଟ ହେଇଯିବ।
ଫାର୍ମ ସଷ୍ଟେନାନ୍ସ ହେଇପାରିବନି, ରନିଂ କଷ୍ଟ ଆପଣଙ୍କର ଉଠିବନି। ବର୍ଷ ତମାମ, ବର୍ଷ ଲାଷ୍ଟକୁ ଆପଣ ଯଦି ଦେଖିବେ ଆପଣଙ୍କର ଫାର୍ମର ଟର୍ନ ଓଭର ୟା ଆପଣଙ୍କର କେତେ ଟଙ୍କାରେ ବିକିଛନ୍ତି, ବର୍ଷରେ ତ ଛେଳି ବେପାରରେ ହୁଏନି, 2 ବର୍ଷ ମିନିମମ୍ ଲାଗେ। ତ ଆପଣ ସେତେବେଳେ ଦେଖିବେ ଆପଣ ଲସ୍ ଥିବେ ୟା ଆପଣଙ୍କ ଛେଳି ଗୁଡ଼ାକ ବହୁତ କମ୍ ମାନେ ପ୍ରଫିଟ୍ରେ ବିକ୍ରି ଆପଣ କରିଥିବେ। ତେଣୁ ଫାର୍ମରେ କଷ୍ଟ କଟିଂଟା ମଷ୍ଟ। କଷ୍ଟ କଟିଂ ଫିଡ଼ିଂ ମ୍ୟାନେଜମେଣ୍ଟରେ, ଫିଡ଼ିଂରେ ଆପଣ କଷ୍ଟ କଟିଂ କରିବାକୁ ପଡ଼ିବ। ତାର ଦେହ ମାନେ ୟୁନିକ୍ ୟୁନିକ୍ ତରିକା ବାହାର କରିବାକୁ ପଡ଼ିବ, ଯେଉଁଟାକି ଆପଣ କଷ୍ଟ କଟିଂ କରିପାରିବେ, ଯେଉଁଟାକି ଆପଣ କମ୍ ଖର୍ଚ୍ଚରେ ଆପଣ ଛେଳିଙ୍କୁ ଭରପେଟ ଖାଇବାକୁ ଦେଇପାରୁଥିବେ। ସେଇଭଳିଆ ଟେକ୍ନିକ୍ ଗୁଡ଼ା ଆପଣ ମୁଁ ଏଇ ଜିନିଷ ଗୁଡ଼ାକ, ଘାସ ବି ଦିଅନ୍ତୁ, ଗ୍ରୀନ୍ ଫଡର, ନ୍ୟାପିୟର ହଉ, ବର୍ସିମ୍ ହଉ, ଏସବୁ ଦିଅନ୍ତୁ। ତା ସାଙ୍ଗରେ ଆପଣ ଏଇ ଜିନିଷ ଗୁଡ଼ା କରିପାରିବେ। ଏଇଟା ମୁଁ ନିଜେ ଏତିକି ଜିନିଷ କରୁଛି, ତ ସେଇଟାକୁ ମୁଁ ସଜେଷ୍ଟ କରିପାରିଲି। ଆଉ କେଉଁ ଭାଇମାନେ ନୂଆ ଜିନିଷ କିଛି କରିଥାଇ ପାରନ୍ତି, ତ ସେମାନେ ସେଇଟାକୁ ସଜେଷ୍ଟ କରିପାରିବେ। ସେଇଟା ଗୋଟେ ରହିଲା। ଆପଣ ରହିଲା ଆପଣଙ୍କ ଫାର୍ମର ରନିଂ କଷ୍ଟ। ଆପଣଙ୍କର ଫାର୍ମ ତ ଆପଣ କିଣିକି ଦାନା ଖୁଆଉଛନ୍ତି, ପ୍ଲସ୍ ଚରେଇବାକୁ ନେଉଥିବେ। ଯାହାର ସେମି ସେଲ୍ଫ ଫିଡ଼ରେ ଅଛି, ସେମାନେ ଚରେଇବାକୁ କିଛି ଟାଇମ୍ ନେଲେ, କିଛି ଟାଇମ୍ ମାନେ ଦାନା ଦେଲେ, ଗୋଟେ ଟାଇମ୍ ଘରେ ରଖିଲେ, ଗୋଟେ ଟାଇମ୍ ଚରେଇଲେ, ଯାହା ବି କଲେ, ତ ସେମାନଙ୍କର ଖର୍ଚ୍ଚ ଉଠିବା ପାଇଁ ରନିଂ ଆପଣ 6 ମାସରେ, 4 ମାସରେ କିଛି କିଛି ପଇସା ତ ଦରକାର ନା ଫାର୍ମ ଚଲେଇବା ପାଇଁ। ଏମିତି ନାହିଁ ଯେ ସମସ୍ତେ ସବୁ ଚାଷୀ 20 ଲକ୍ଷ, 30 ଲକ୍ଷ ଧରିକି ବସିଥାନ୍ତି ଆଉ ଫାର୍ମ ଚଲେଇ ପାରନ୍ତି, ସେମିତି ତ ହୁଏନି। ତ ଆପଣଙ୍କୁ ସେଇ ଟାଇମ୍ରେ କ'ଣ କରାଯାଉଛି? କିଛି ବୋଦାଙ୍କୁ ଆପଣ, କିଛି ମେଲ୍ ଛୁଆଙ୍କୁ ଆପଣ ଖାସି କରିବାକୁ ପଡ଼ିବ। ମାର୍କେଟରୁ କିଣିକି କଲେ ଆପଣ 4000, 5000 ଦେଇ ଗୋଟେ ମେଲ୍ ଛୁଆ କିଣିବେ, ତାକୁ ଖାସି କରିବେ, ସେଇଟା ଆଜ୍ଞା ଭାୟାବୁଲ୍ ହେବନି। ସେଇଟା ଆପଣଙ୍କୁ ପ୍ରଫିଟ୍ ଦେବନି କେବେ ବି। ଆପଣ ସବୁବେଳେ ନିଜର ଛୁଆଙ୍କୁ କିଣିବେ। ନିଜ ଛୁଆ ଆପଣ ବାର ହେଲେ ଆପଣ ତ ଆମେ କିଛି ଏକ୍ସଟ୍ରା କଷ୍ଟ ଦେବାକୁ ପଡ଼ିଲାନି। ସେ କଷ୍ଟରେ ଆପଣ ସେ ଛୁଆ ଗୁଡ଼ାକୁ ଖାସି କଲେ ଆପଣଙ୍କୁ 6 ମାସରେ, 8 ମାସରେ ଯାହା ବି କିଛି ତ ଆପଣଙ୍କୁ ରିଟର୍ଣ୍ଣ ଆସିଯିବ। କିଛି ଆପଣ ଛେଳି ଛୁଆ ମାନେ ଖାସି ବିକିକି ଆପଣ ପଇସା ପାଇଯିବେ। ଯେଉଁ ଫିଡ଼ିଂ ମ୍ୟାନେଜମେଣ୍ଟ କଥା କହିଲି, ଫିଡ଼ିଂ ମ୍ୟାନେଜମେଣ୍ଟ ସାଙ୍ଗରେ ଆପଣଙ୍କୁ ଏଇ ଜିନିଷଟା ବି ଦେଖିବାକୁ ପଡ଼ିବ। ଆପଣଙ୍କୁ ଖାସି କରେଇକି ଖାସିଟାକୁ ବି ବିକିବାକୁ ପଡ଼ିବ। କଲେ ହିଁ ଆପଣ ନିଜର ଫାର୍ମଟାକୁ ଚଲେଇ ପାରିବେ। ଏତିକି କହିକି ମୁଁ ରଖୁଛି। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ। ସମସ୍ତେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ବି କରନ୍ତୁ।